ନିଆଁ ଆଁରେ ଗାଁ। ଭଞ୍ଜନଗର ମୟାଙ୍ଗି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 100ରୁ ଅଧିକ ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଧଳ ସାମନ୍ତ ବ୍ରଦର୍ସଙ୍କ ସହଯୋଗୀଙ୍କୁ ଗୁଳିମାଡ଼ ଘଟଣା। ଜଣେ ଗିରଫ, ଦୁଇ ବନ୍ଧୁକ, 29 ରାଉଣ୍ଡ ଗୁଳି ଜବତ। ହତ୍ୟା ପାଇଁ ସୁପାରି ଦେଇଥିଲେ ଡି ବ୍ରଦର୍ସ। ଧଳ ସାମନ୍ତ ଭାଇଙ୍କୁ ଜେରା କରିବ ପୋଲିସ। ତ୍ରିପୁରା ଦଖଲ ପରେ ବିଜେପି ପାଳିଛି ବିଜୟ ଦିବସ। ଜୁଏଲ କହିଲେ, ଏବେ ଟାର୍ଗେଟ ପୂର୍ବ ଭାରତ। 2019ରେ ପୁରସ୍କୃତ ସରକାରଙ୍କୁ ହରାଇବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ଦୃଢ଼ୋକ୍ତି। ବିଜେଡି କହିଲା, ଏସବୁ ବାହାସ୍ଫୋଟ। ମା ଆଗରେ ଚାଲିଗଲା ପୁଅ। ବାରିପଦା 5 ନମ୍ବର ଜାତୀୟ ରାଜପଥରେ ସ୍କୁଟିକୁ ଧକ୍କା ଦେଲା ଡମ୍ପର। ଦୁର୍ଘଟଣାରେ ପୁଅର ମୃତ୍ୟୁ, ମା ଗୁରୁତର। ଘଟଣାକୁ ନେଇ ଉତ୍ତେଜନା। ମାତିଛନ୍ତି ହାତୀପଲ। କାମାକ୍ଷାନଗରରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ସେପଟେ ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥରେ ହାତୀ ଉତ୍ପାତ। ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଏବଂ ବାରିପଦା ବାଣ୍ଠିଆ ଜଗନ୍ନାଥ ମନ୍ଦିରରେ ନୀତି ବିଭ୍ରାଟ। ଲାଗିପାରୁନି ଭୋଗ। ଉପବାସରେ ମହାପ୍ରଭୁ। ଜାଳେଣୀ କାଠ କି ରୋଷେଇ ସାମଗ୍ରୀ ନଥିବାରୁ ସମସ୍ୟା। ଭକ୍ତ ମହଲରେ ଅସନ୍ତୋଷ।